ତେବେ ଓଡ଼ିଆ ଟିଭି ସିରିଏଲ ଦର୍ଶକଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଓଡ଼ିଆ ଟେଲିଭିଜନ ପରଦାରେ ନଜର ଆସିବେ ଅଭିନେତ୍ରୀ ରଚନା ବାନାର୍ଜୀ। ଦୀର୍ଘ ଦିନ ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜର ଅଭିନୟ ମାଧ୍ୟମରେ ସ୍ୱତନ୍ତ୍ର ସ୍ଥାନ ପ୍ରସ୍ତୁତ କରିଥିଲେ ଏହି ବଙ୍ଗୀୟ ଅଭିନେତ୍ରୀ। ସେଥିପାଇଁ ଆଜି ବି ସେ ସାରା ଓଡ଼ିଶାରେ ଘରେ ଘରେ ପରିଚିତ। ତେବେ ଦୀର୍ଘ ଦିନ ପରେ ଓଡ଼ିଆ ଦର୍ଶକଙ୍କ ପାଖକୁ ଫେରୁଛନ୍ତି ରଚନା। ଓଡ଼ିଆ ଟେଲିଭିଜନ ଜଗତରେ ଏହା ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ହେବ। ଓଡ଼ିଆ ଟିଭି ଚ୍ୟାନେଲ ଜି ସାର୍ଥକରେ ପ୍ରତି ସୋମବାରରୁ ଶନିବାର ରାତି 8:30ରେ ପ୍ରସାରିତ ହେଉଥିବା ଓଡ଼ିଆ ମେଗା ଧାରାବାହିକ ସରଗମ, ଏଥିରେ ନଜର ଆସିବେ ରଚନା ବାନାର୍ଜୀ। ତେବେ ଏହା ଏକ ଗେଷ୍ଟ ଆପିୟରାନ୍ସ। ଏଥିପାଇଁ ଟେଲିଭିଜନ ତରଫରୁ ଧାରାବାହିକର ଏକ ଛୋଟ ପ୍ରୋମୋ ଭିଡ଼ିଓ ମଧ୍ୟ ରିଲିଜ୍ କରାଯାଇଛି, ଯେଉଁଥିରେ ରଚନା ବାନାର୍ଜୀ ନଜର ଆସିଛନ୍ତି। ବହୁଦିନର ବ୍ୟବଧାନ ପରେ ଓଡ଼ିଆ ଦର୍ଶକଙ୍କ ପାଖକୁ ଫେରୁଛନ୍ତି ରଚନା। ତେଣୁ ଏହାକୁ ନେଇ ସେ ବେଶ୍ ଖୁସି ଥିବା କହିଛନ୍ତି। ଏହାସହ ଧାରାବାହିକର ଅଭିନେତ୍ରୀ ସାଧନାଙ୍କ ଉଚ୍ଚ ପ୍ରଶଂସା କରିଛନ୍ତି ରଚନା। ଏହାସହ ରଚନା ବାନାର୍ଜୀଙ୍କ ସହ କାମ କରି ତାଙ୍କର ପିଲାଦିନର ସ୍ୱପ୍ନ ସତ ହେଲା ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି ସରଗମ ମେଗା ଧାରାବାହିକର ନାୟିକା ସାଧନା।